ଡୋର କ୍ୟାମ୍ପେନିଂ କରୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ୱାର୍ଡ ନମ୍ବର 2ରେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରି ନିଜ ପାଇଁ ଭୋଟ ମାଗୁଛନ୍ତି ଟଙ୍କଧର ତ୍ରିପାଠୀ। ତେବେ ଆମ ସହିତ ଅଛନ୍ତି ଟଙ୍କଧର ତ୍ରିପାଠୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ନିଜ ପାଇଁ ଭୋଟ ମାଗୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ମୁଡ୍?
ଦେଖନ୍ତୁ, ଲୋକେ ନିଜର ଲଢ଼େଇ ପାଇଁ ନିଜେ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଏ ଲଢ଼େଇରେ ସାଧାରଣ ଜନତା ଲଢ଼େଇ କରୁଛନ୍ତି। ଆମେ ନିମିତ୍ତ ମାତ୍ର ଭିତରେ ଜନତାଙ୍କ ଲଢ଼େଇରେ ଆମେ ସାମିଲ ହେଇଛୁ ଜନତାଙ୍କ ସାଙ୍ଗରେ।
ବର୍ତ୍ତମାନ ସମସ୍ୟା କ'ଣ କ'ଣ ସମସ୍ୟାକୁ ନେଇକି ଆପଣ ଭୋଟ ମାଗୁଛନ୍ତି?
ସମସ୍ୟା ଏଇଟା ଭାଇସ୍ ଚେୟାରମ୍ୟାନର ୱାର୍ଡ। ଦେଖନ୍ତୁ ସମସ୍ୟା, ମୁଁ ଆପଣଙ୍କ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖେଇବେ। ଦେଖାନ୍ତୁ ଆଜ୍ଞା, ଦେଖାନ୍ତୁ। ଏଟା ଇଏ ହେଉଛି ଭାଇସ୍ ଚେୟାରମ୍ୟାନର ୱାର୍ଡ। ଇଏ ହେଉଛି ସମସ୍ୟା। ଏଟା ହେଉଛି ଭାଇସ୍ ଚେୟାରମ୍ୟାନର ୱାର୍ଡ। ସେ ବିଜୁଳିବତୀ ଖୁଣ୍ଟକୁ ଦେଖାନ୍ତୁ। ଏଇଟା ହେଉଛି ସମସ୍ୟା। ଏଠି ଆପଣ ପିଇବାର ପାଣିର ସୁବିଧା ନାହିଁ, ନାଳ ସଫା ହେଉନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ଲୋକ ଭୂମିହୀନମାନଙ୍କୁ ଭୂମି ପଟ୍ଟା, ଜମି ପଟ୍ଟା ଦେଇପାରୁନାହାନ୍ତି। ଇଏ ହେଉଛି ସମସ୍ୟା। ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିପାରୁନାହିଁ ଏ ସରକାର। ଇଏ ହେଉଛି ଏଠିକାର ସମସ୍ୟା।
ବର୍ତ୍ତମାନ ଦୀପାଳି ଦାସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ଭୋଟ ମାଗିଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେ ମଧ୍ୟ କହୁଛନ୍ତି ସେ ନିଜେ ଜିତ୍ ପାଇଁ ଆଶାବାଦୀ ଅଛନ୍ତି, କେବଳ ବ୍ୟବଧାନକୁ ନେଇକି ସେମାନେ ଲଢ଼େଇ କରୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ମୁଁ କୌଣସି ଅହଙ୍କାରୀ ବିରୋଧରେ ବିଷୟରେ କିଛି କହିପାରିବି ନାହିଁ, କିନ୍ତୁ ଯେତେବେଳେ ଜନତା ଜନାର୍ଦ୍ଦନ ନିଜେ ଲଢ଼େଇ ପାଇଁ ବାହାରି ଆସେ, ଜନତା ଆଉ ଗୋଟେ ଅନ୍ୟାୟୀ ସରକାର ଯେତେବେଳେ ଲଢ଼େଇ ହୁଏ, ଜନତାର ଜିତ୍ ହୁଏ।
ତେବେ ଆମ ସହିତ ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଆଲୋଚନା କରୁଥିଲେ ଏବଂ ସେ ନିଜେ ଯେଉଁ ରହିଛି ବିଜୁ ଜନତା ଦଳର ଯେଉଁ ସରକାର ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି ଏବଂ ସେ ମଧ୍ୟ ଜିତ୍ ପାଇଁ ଆଶାବାଦୀ ସମ୍ପୂର୍ଣ୍ଣ ରୂପରେ ଥିବା ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରୁ ଗୌତମ ମାଇତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।